Reporters Today, Odisha's fastest growing web news channel.
ଅଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ନୟାଗଡ଼ର ନୂଆଗାଁ ବଜାର। ମାଆଙ୍କ ପୂଜାରେ ସମସ୍ତେ ଲାଗି ପଡ଼ିଥିଲେ। ଘରେ ଘରେ ଚାଲିଥିଲା ପୂଜାର୍ଚ୍ଚନା। କିନ୍ତୁ ସେହି ସମୟରେ ଘଟିଥିଲା ଏକ ଅଭାବନୀୟ ଘଟଣା। ନୟାଗଡ଼ ନୂଆଗାଁ ଥାନା ଅଞ୍ଚଳର ଅଷ୍ଟମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାରି ଫେରୁଥିବା ବେଳେ ଏହି ଛାତ୍ରୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଅପହରଣ ପରେ ବାରବାର ଦୁଷ୍କର୍ମ କରିଥିଲେ। ପରେ ଗ୍ରାମବାସୀଙ୍କ ଦ୍ୱାରା ନାବାଳିକା ଉଦ୍ଧାର ହୋଇ ଚେତାଶୂନ୍ୟ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲା। କିନ୍ତୁ ପରେ ଜଣେ ଦୁର୍ବୃତ୍ତଙ୍କୁ ଧରି ଗ୍ରାମବାସୀ ନିର୍ଧୁମ ପିଟିବା ସହ ପୁଲିସର ଜିମା ଦେଇଛନ୍ତି। ଏନେଇ ନାବାଳିକାର ବାପା ନୂଆଗାଁ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ଡାକ୍ତରଖାନାରେ ପହଞ୍ଚି ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ନୂଆଗାଁ ପୋଲିସ।
ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ ଏବଂ ଝିଅଟିକି ଆମେ ଆକ୍ଚୁଆଲି ହସ୍ପିଟାଲ ପଠେଇଛୁ ଏକ୍ଜାମିନେସନ୍ ପାଇଁ ଏବଂ ତାର ଫଲୋ ଅପ୍ ଆକ୍ସନ୍ସରେ ଆମେ ଟେକଅପ୍ କରିଛୁ ଏବଂ ଆକ୍ୟୁଜଟା ବି ଆମେ ଆରେଷ୍ଟ କରିଛୁ। ଆମେ ଏ ସଂକ୍ରାନ୍ତରେ ଭଲ ଆମେ ଇନଭେଷ୍ଟିଗେସନଟାକୁ ଏକ୍ସପିଡ଼ିୟସଲି ଟେକଅପ୍ କରିଛୁ ଏବଂ ଆଶା କରୁଛୁ ଆଜି ଆକ୍ୟୁଜଟାକୁ ଫରୱାର୍ଡ଼ କରିସାରିଲା ପରେ ଆମେ ଆଜ୍ ଆର୍ଲି ଆଜ୍ ପସିବୁଲ୍ ଏ କେସ୍ରେ ଚାର୍ଜସିଟ୍ ପ୍ଲେସ୍ କରିବୁ। ତେଣୁ ଝିଅର ଏକ୍ଜାମିନେସନ୍ ସରିଲା ପରେ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କେସ୍ର କାର୍ଯ୍ୟ ଅଛି, ସେଗୁଡ଼ାକୁ ନିଶ୍ଚିତ ଭାବେ ଆମେ ଏକ୍ସପିଡ଼ିୟସଲି ଟେକଅପ୍ କରିବୁ।
ନୟାଗଡ଼ରୁ ମାନସ କୁମାର ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।